ଆରମ୍ଭ କରିବା ଆଜିର ବିତର୍କ। ଆସନ୍ତା 20 ତାରିଖରେ କେନ୍ଦ୍ର ସଂସ୍କୃତି ସଚିବଙ୍କର ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ପୁରୀ ଜଗମୋହନ, ଶ୍ରୀମନ୍ଦିର ଜଗମୋହନ ସ୍ଥିତି ନିରୀକ୍ଷଣ ପାଇଁ ଆସୁଛନ୍ତି। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଚାନକ ପୁରୀ ଗସ୍ତରେ ଯାଇ ଜଗମୋହନ ସ୍ଥିତିକୁ ପରଖିଛନ୍ତି। ଏହାରି ଭିତରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିବୃତ୍ତି ମଧ୍ୟ ଆସିଛି। ସେ କହିଛନ୍ତି ଜଗମୋହନ ସ୍ଥିତି ଏତେଟା ଖରାପ ନୁହେଁ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା ଜଗମୋହନ ଚିନ୍ତା। ଆଜିର ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ମହାପ୍ରଭୁ ଜଗନ୍ନାଥ ସମଗ୍ର ଓଡ଼ିଆ ଜାତିର ଆରାଧ୍ୟ ଦେବତା ଏବଂ ମହାପ୍ରଭୁଙ୍କର ପ୍ରତିଟି ଯେଉଁ ରୀତିନୀତି ତା ସହିତ ଆମ ସମସ୍ତଙ୍କର ଜୀବନଧାରା ଜଡ଼ିତ। ଯେତେବେଳେ ମହାପ୍ରଭୁଙ୍କର ଯେଉଁ ଆରାଧ୍ୟ ସ୍ଥାନ ରହିଛି ଶ୍ରୀମନ୍ଦିର, ତାର ଯେଉଁ ସ୍ଥିତି ବିପଦରେ, ସମସ୍ତଙ୍କର ଚିନ୍ତା ପ୍ରକଟ କରିବା ସ୍ୱାଭାବିକ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯାଇକି ଆଜି ପରିଦର୍ଶନ କରିଛନ୍ତି, ଏକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଗଲେ ଗୋଟେ ଲୋକ ଦେଖାଣିଆ କଥା, କାରଣ ମୁଖ୍ୟମନ୍ତ୍ରୀ ଆଗରୁ କେବେ ଯାଇନଥିଲେ ବା ଏ ବିଷୟରେ କୌଣସି ଗମ୍ଭୀରତାପୂର୍ବକ ଚିନ୍ତା କରିନଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ବି କରିନଥିଲେ। ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ଗୋଟେ ବହୁତ ବଡ଼ ଆଲୋଡ଼ନ ହେଲାଣି, ବିଜେପି ଦଳର ଗୋଟେ ପ୍ରତିନିଧି ମଣ୍ଡଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପୁଣି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ଆଲୋଚନା ଆରମ୍ଭ ହେଲା, ମହେଶ ଶର୍ମା ସଂସ୍କୃତି ମନ୍ତ୍ରୀ ଏସବୁ ବସିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲା। 20 ତାରିଖ ସେମାନେ ଆସିବେ, ଦେଖିଲେ କାଳେ ଦୌଡ଼ରେ ସେ ପଛେଇ ଯିବେ, ୟାକୁ ନେଇକି ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ।
ଇଏ ତାର ପ୍ରଭାବ ବୋଲି
ଜଗନ୍ନାଥ 4 କୋଟି ଓଡ଼ିଆଙ୍କର କେବଳ ନୁହନ୍ତି, ଶହ ଶହ କୋଟି ସମଗ୍ର ହିନ୍ଦୁ ଜଗତର ଏବଂ ଅଗଣିତ ଅନ୍ୟ ଧର୍ମର ଜଗନ୍ନାଥ ପ୍ରେମୀଙ୍କର ଆରାଧ୍ୟ ଦେବତା। ଇଏ ଜଗତର ନାଥ, ଓଡ଼ିଶାର ନାଥ ନୁହନ୍ତି। ତାଙ୍କୁ ନେଇକି ରାଜନୀତି କରିବାର କିଛି ଆବଶ୍ୟକତା ନାହିଁ। ଏସବୁ ଦେଖାଣିଆ ପ୍ରଚାର ସର୍ବସ୍ୱ କାମ ନୁହେଁ। ଆନ୍ତରିକତା ପ୍ରଦର୍ଶନ କରନ୍ତୁ ଏବଂ ଜଗମୋହନ ମରାମତିରେ କେନ୍ଦ୍ର, ରାଜ୍ୟ, ଜନସାଧାରଣ ସମସ୍ତ ଲୋକଙ୍କର ସହଯୋଗ ଦରକାର। ସେ ଏ ଜଗନ୍ନାଥ ମନ୍ଦିର ହେଉଛି ଆମ ସମସ୍ତଙ୍କ ହୃଦୟର କେନ୍ଦ୍ର, ତାକୁ ନେଇକି ବେଶୀ ଶୋବାଜି କରିବାର କୌଣସି ଆବଶ୍ୟକତା ନାହିଁ, ଏଥିରେ କୌଣସି ଆନ୍ତରିକତା ନାହିଁ।
ଷଡ଼ଙ୍ଗୀ, ନିଶ୍ଚିତ ଭାବରେ ଆଜି ଯେଉଁ ଗଲେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଜଗମୋହନ ସ୍ଥିତିକୁ ନେଇକି ଯେଉଁ ଚିନ୍ତା ପ୍ରକଟ କରିବାର ସମସ୍ତଙ୍କ ଚର୍ଚ୍ଚା ଭିତରେ ତାଙ୍କର ଏ ଗସ୍ତ ପ୍ରଥମ ଏ ପ୍ରସଙ୍ଗରେ। କିନ୍ତୁ ୟା ପୂର୍ବରୁ ଗତ 13 ତାରିଖରେ ଏ ଚିଠି ଲେଖିଥିଲେ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ୟା ପରେ ମଧ୍ୟ ଗତକାଲି କୁହାଗଲା ସେ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ତାଙ୍କର ଚିନ୍ତା ନାହିଁ ବା ସେ ଉଦ୍ବେଗ ନୁହନ୍ତି ଜଗମୋହନ ସୁରକ୍ଷା ପାଇଁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ବୋଲି ଆପଣ କେମିତି ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ, 17 ବର୍ଷ ଧରିକି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ 40 ବର୍ଷ ଧରିକି ଏଏସ୍ଆଇ ବି ଦଖଲରେ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା କେତେଥର ପ୍ରକଟ ହେଇଛି, ତାଙ୍କର କେତେଜଣ ଏମ୍ପି ଅଛନ୍ତି ପାର୍ଲାମେଣ୍ଟରେ, ସେମାନେ ଏଇ ବିଷୟରେ ପାର୍ଲାମେଣ୍ଟରେ କେତେଥର ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀ ସହିତ କେତେଥର ଆଲୋଚନା କରିଛନ୍ତି। ଯେଉଁଦିନ ଆଲୋଚନା କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ, ସେଦିନ ବି ବିଜେଡି ଦଳର 3 ଜଣ 4 ଜଣ ଏମ୍ପି ଥିଲେ ଏବଂ ମହେଶ ଶର୍ମା ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତାପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଥିଲେ? ଗୋଟେ 13 ତାରିଖରେ ଚିଠି ଲେଖିଥିଲେ। ଆ ପୂର୍ବରୁ କେତେଥର ଚିଠି ଲେଖିଛନ୍ତି କି ପ୍ରଧାନମନ୍ତ୍ରୀ ପାଖକୁ ଦେଖିବାକୁ ଯାଉଛନ୍ତି, ଦେଖା କରିବାକୁ ବିଭିନ୍ନ ବିଷୟରେ ଯାଉଛନ୍ତି, କେତେଥର ଆଲୋଚନା କରୁଛନ୍ତି, ବିଭିନ୍ନ ବିଷୟ ନେଇକି ସେ ଆନ୍ଦୋଳନ କରୁଛନ୍ତି, ଚାଉଳ ଗହମ ଗୋଟେ ମିଛ କଥାରେ ଆଲୋଚନା କରୁଛନ୍ତି, ନନ୍ ଇସ୍ୟୁକୁ ଇସ୍ୟୁ ବନାଉଛନ୍ତି। କିନ୍ତୁ ଏଇ ପ୍ରସଙ୍ଗକୁ କାହିଁ ଗୁରୁତ୍ୱ ଦେଇନଥିଲେ? ଆଜି ହଠାତ୍ ଦେଖିଲେ ଯେ ପ୍ରସଙ୍ଗରେ କାଳେ ବିଜେପିକୁ ଅଧିକ ଜନସମର୍ଥନ ଆସିଯିବ କି, ସେ ୟାକୁ ଅଣଦେଖା କରୁଛନ୍ତି ବୋଲି ଏପରି ଗୋଟେ ଧାରଣା ଜନସାଧାରଣ ନିର୍ମାଣ ହେଇଯିବ କି, ତେଣୁ ହଠାତ୍ ମୁଖ୍ୟମନ୍ତ୍ରୀ ଗଲେ।
କେନ୍ଦ୍ରରେ ପ୍ରତାପ 2 ବର୍ଷ ହେଲାଣି ଆପଣଙ୍କ ସରକାର ବି ଅଛି, ତ ଚିନ୍ତା ଆପଣଙ୍କ ସରକାର, ଦାୟିତ୍ୱ ଆପଣଙ୍କ ସରକାରର ମଧ୍ୟ କେନ୍ଦ୍ରରେ ରହିଛି।
ଆଜ୍ଞା,
2 ବର୍ଷ ଧରି ଆପଣଙ୍କ ସରକାର ଯଦି କିଛି ହେଇନି ବୋଲି କୁହାଯିବ ଜଗମୋହନର ସୁରକ୍ଷା ପାଇଁ କି, ତାହେଲେ ସେ ଦୋଷରେ ଆପଣଙ୍କ କେନ୍ଦ୍ର ସରକାର ମଧ୍ୟ ଦାୟୀ।
ନାଇଁ, ଭୁଲ କଥା। ଆମ ସରକାରରେ ଏପରି ଭୁଲ କଥା। ପ୍ରଥମ କଥା ହେଉଛି 40 ବର୍ଷ ଧରିକି ଏଏସ୍ଆଇ ଦାୟିତ୍ୱରେ ଅଛି, ସେ ସମୟର ଅବହେଳାକୁ ଆପଣ ଅଣଦେଖା କଲେ କେମିତି ହେବ? ସେଠୁ 10 ବର୍ଷ ଧରିକି ୟୁପିଏ ସରକାର ଥିଲା, ସେମାନେ କ'ଣ କରିଥିଲେ? ଆମ ସରକାର 2 ବର୍ଷ ଭିତରେ କ'ଣ କଲା? ପ୍ରଥମ କଥା ହେଉଛି ଏ ସମ୍ପର୍କିତ ବୈଷୟିକ କମିଟିର ରିପୋର୍ଟ ଆସିଲା, ଦୁଇଟା କମିଟିର ରିପୋର୍ଟ ଆସିଲା। ଏଟା ତ ଗୋଟେ ମାଟି ଘର ନୁହେଁ ଯେଉଁଠି ଇଚ୍ଛା ମାଟି ଆଣିଲେ, ଯେ ଡାକିଦେଲେ ମିସ୍ତ୍ରୀ କରିଦିଅ। ସୁତରାଂ ଆଜି ଜଣେ କହିଲେ ଷ୍ଟିଲ୍ ପାତ ଲଗାଅ, ଆଗରୁ ଆମର ତମ୍ବା ପାତ କାହିଁକି ଲାଗିଥିଲା ଯେ ବଜ୍ରପାତ ହେବନି, ସେ ତା ପଛରେ ବି ସାଇନ୍ସ ଅଛି। ଆଜି 2500 ତଳର ଲୌହ ସ୍ତମ୍ଭ ସେ ଆଜିର କ୍ଲାସ୍ 1 ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା କ୍ଲାସ୍ 1 ଷ୍ଟିଲ୍କୁ ବି କାଟିଦେବ, ଯାହା କୁତୁବ ମିନାର ସାମ୍ନାରେ ଅଛି। ସୁତରାଂ ଆମର ପ୍ରାଚୀନ କାଳରେ ବିଜ୍ଞାନ ବି ବହୁତ ସମୁନ୍ନତ ଥିଲା।
ଆଜ୍ଞା।
ତେଣୁ ସିଏ ଗୋଟେ ମତ ଦେଲେ, ଆଉ ଗୋଟେ କମିଟି ଆଇଆଇଟିର ସିଏ ଗୋଟେ ମତ ଦେଲା। ଏ ମତ ଉପରେ ସମୀକ୍ଷା ହେବ, ସମୀକ୍ଷା ହେଉଛି, ସମୀକ୍ଷା କି କୋଉଟା ଗ୍ରହଣୀୟ ହେବ ସେଟାକୁ ବିଚାର କରି କରାଯିବ, ଫଟକିନା କରିଦେଇକି ତ ବଦଳେଇ ଦେବନି। କାଲି ଗୋଟେ ହଁ ଆସିବା ପରେ ଏ ସମ୍ପର୍କରେ ଗହନ ଅନୁଧ୍ୟାନ କରିକିରି ଆମ ସରକାର ବିଭିନ୍ନ ଟେକ୍ନିକାଲ କମିଟି ରିପୋର୍ଟ ତାକୁ ନେଇକି ସମୀକ୍ଷା କରିକିରି କୋଉଟା ସର୍ବାଧିକ ଉପଯୋଗୀ ହେବ ସେଇ ଅନୁସାରେ ଚିନ୍ତା କରିକି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଯେ କେନ୍ଦ୍ରରେ ଆପଣଙ୍କ ସରକାର ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ କି ଆପଣ ତତ୍ପରତା ଯଥେଷ୍ଟ ପ୍ରକାଶ କରିଛନ୍ତି। ହଁ ହଁ, ଆପଣ ଯାହା କରୁଛନ୍ତି ଠିକ ମାର୍ଗରେ ଯାଉଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପାଇଁ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯାହା କଲେ ତାକୁ ଆପଣ ଲୋକ ଦେଖାଣିଆ ବୋଲି କହୁଛନ୍ତି।
ମୁଖ୍ୟମନ୍ତ୍ରୀ ସମସ୍ତ କାମ ସରିବା ପରେ ଯେତେବେଳେ କେନ୍ଦ୍ରୀୟ କମିଟି 20 ତାରିଖରେ ଆସିବ, ହଠାତ୍ ଗଲେ ପ୍ରଥମ ଥର ପାଇଁ, ତା ଆଗରୁ କେବେ ଯାଇନଥିଲେ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଇଏ ଲୋକ ଦେଖାଣିଆ ଗସ୍ତ କି ଆଜିର? ଏବଂ ଏଇ ଯୋଉ ଦୌଡ଼ ଜଗମୋହନକୁ ନେଇକି, ମହାପ୍ରଭୁଙ୍କୁ ଯୋଉ ଲୋକଙ୍କର ଆବେଗ ରହିଛି ଜଗନ୍ନାଥଙ୍କୁ ନେଇକି, ସେଇ ଏଇ ଦୌଡ଼ରେ କାଳେ ପଛରେ ପଡ଼ିଯିବେ, ସେଥିପାଇଁ ଆଜିର ଅଚାନକ ଗସ୍ତ କି ଯୋଉ ସମାଲୋଚନା ହେଉଛି, କିଭଳି ଜବାବ ରଖିବେ?
ନାଇଁ, ମୁଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ଏତିକିରେ ବିଚାର କରିବା ପାଇଁ ଚାହେଁ ଯେ ମୁଁ ଜାଣେ ସେ ମୁଖ୍ୟମନ୍ତ୍ରୀଙ୍କର କୌଣସି କଥା ତାଙ୍କର ପସନ୍ଦକୁ ଆସିବ ନାହିଁ କି ବିଜେପି ଦଳର ପସନ୍ଦକୁ ଆସିବ ନାହିଁ।
ସମର୍ଥନ
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କହୁଛନ୍ତି, ତ ବାରମ୍ବାର ମୁଁ କହିଦେବାକୁ ସୂଚେଇ ଦେବା ପାଇଁ ଚାହେଁ, କୋର କମିଟିର ବୈଠକ, ତାର ସମୀକ୍ଷା ଏବଂ ଏଏସ୍ଆଇ କୋର କମିଟିର ମତକୁ ଗ୍ରହଣ ନ କରିବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିବା ଏବଂ ଏ ସମସ୍ତ କଥା ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ପରିସରଭୁକ୍ତ ନୁହଁ।
କିନ୍ତୁ ଆପଣଙ୍କୁ ମୁଁ ପସନ୍ଦ କରେ। କାଲି 17 ବର୍ଷ ଧରି କ'ଣ କରୁଥିଲେ?
ଆଜ୍ଞା।
ଯଦି ଏହା କେହି ଭାବୁଥାଏ ତାହେଲେ ଏବଂ ଜନସମର୍ଥନ ଆସିଯିବ, ସଂସ୍କୃତି ସଚିବ ଆସୁଛନ୍ତି 20 ତାରିଖରେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ପାର ହେବା ପାଇଁ ପ୍ରଥମରୁ ଏଇଠିକି ଆସି ମୁଣ୍ଡିଆ ମାରିକିନା ଯାଇଥିଲେ, 2014 ମସିହାର ସର୍ଭେ ସରିଲା, 2014ରୁ 2012 ମସିହାରେ ସର୍ଭେ ରିପୋର୍ଟ ଅନୁସାରେ 2016 ପର୍ଯ୍ୟନ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେଲା ନାହିଁ।
ଆଜ୍ଞା।
ତାଙ୍କର ନିଜର ଦଳର ଜଣେ ମୁଖପାତ୍ର, ଜଣେ ବରିଷ୍ଠ ନେତା ବିଜୟ ମହାପାତ୍ର କହୁଛନ୍ତି,
2012ରେ ଥିଲେ ନା ନରେନ୍ଦ୍ର ମୋଦି? ଶଶି ଭାଇ, 2012ରେ ନରେନ୍ଦ୍ର ମୋଦି ଥିଲେ ନା ଶାସନରେ?
ହଁ ହଁ।
ନିଜ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହୁଛନ୍ତି କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ଯଦି 2 ମାସ ପୂର୍ବରୁ ଯାଇଥାନ୍ତେ ହେଇଥାନ୍ତା।
ନାଇଁ, ସେଇ ଶଶି ବାବୁ ସେଇ କଥା ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଉଠାଉଛନ୍ତି ଯେ ଆପଣ ଏବେ ଯୋଉ ଉଦ୍ବେଗ ଦେଖାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି, ଫୋନରେ କଥାବାର୍ତ୍ତା,
ଚିଠି କେତେଥର କରିଦେବେ? ଗୋଟେ ଚିଠି।
ନାଇଁ, ଉଦ୍ବେଗ ନୁହଁ, ଆମେ
ଇଏ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଖୋଦ୍ ଆସିଥିଲେ ଆପଣ ଜଣେଇଥିଲେ କି? ଦିଲ୍ଲୀ ଯାଉଛନ୍ତି ବାରମ୍ବାର ମୁଖ୍ୟମନ୍ତ୍ରୀ, ଏକଥାକୁ ଉଠେଇଥିଲେ କି
ବରାବର ଏଏସ୍ଆଇ ସହିତ ଏବଂ କୋର କମିଟି ଆଲୋଚନା ଜାରି ରଖିଛି।
ଆଚ୍ଛା, କେତେ ଥର ପ୍ରଧାନମନ୍ତ୍ରୀ ଦିଲ୍ଲୀ ଗଲେଣି?
ଯେତେବେଳେ କୋର କମିଟିର କଥାକୁ ପ୍ରତ୍ୟାଖ୍ୟାନ କଲା ଏଏସ୍ଆଇ,
ଥରେ ପ୍ରଧାନମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି? ଥରେ?
ମୁଖ୍ୟମନ୍ତ୍ରୀ?
ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ଆଲୋଚନା ସହିତ ଏ ଆଲୋଚନା ଯେତେବେଳେ ଏକ୍ସଟ୍ରିମ୍ କଥାକୁ ପହଞ୍ଚିଲା, ଅତି ଅତି ଜରୁରୀ ଅବସ୍ଥାକୁ ପହଞ୍ଚିଲା, ଏଏସ୍ଆଇ କର୍ତ୍ତୃପକ୍ଷ କୋର କମିଟିର ଉପସଭାପତି ଶ୍ରୀଯୁକ୍ତ ମିତ୍ରଙ୍କର ଯେତେବେଳେ ମତାମତକୁ ଗ୍ରହଣ କଲେ ନାହିଁ ଏବଂ ସେତେବେଳେ ଏକ ଦ୍ୱନ୍ଦ୍ୱ ଅବସ୍ଥା ତିଆରି ହେଲା, ସେହି
ହୁଁ ହୁଁ
ସଂସ୍କୃତି ମନ୍ତ୍ରୀ ମନା କରିସାରିଛନ୍ତି, ସେଇଟା ସତ୍ୟ ନୁହେଁ।
ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନରେ କଥା ହେଇଛନ୍ତି, ସଂସ୍କୃତି ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ହେଇଛି, ଆମର
ସେ ଦିଟା କମିଟିର ରିପୋର୍ଟ ଆସିଛି, ତାକୁ ପରୀକ୍ଷା କରୁଛନ୍ତି।
ଶଶି ବାବୁ, ଯଦି ଦେଖିବା ଏଇ ଯୋଉ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଇଏ 13 ତାରିଖରେ, ଆଜି ହେଉଛି 18 ତାରିଖ, 13 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ
ସାଂସଦମାନେ ଯୋଗାଯୋଗ କରିଛନ୍ତି। ଇଏ ସବୁ କଥାକୁ ଯଦି ଅଣଦେଖା କରିଦେବେ ଏବଂ ବିଜେପି ଦଳ ଜନସମର୍ଥନ
ନା,
ଲେଖୁଛନ୍ତି ଯେ
ଏଥିରେ
13 ତାରିଖ ପୂର୍ବରୁ ଚିଠି
ସିମିଲାର
ଗ୍ରହଣ କରିନେବ
ଲେଖିଥିଲେ କି?
ସମସ୍ୟା କୋଣାର୍କ ମନ୍ଦିରରେ ମଧ୍ୟ ହେଇଥିଲା, ଯୋଉଠିକି କୋଲାପ୍ସ କରିଗଲା ଜଗମୋହନ। ଅର୍ଥାତ୍ ଇଏ ଯୋଉ ଚିନ୍ତା, ଇଏ ଯୋଉ ବୈଷୟିକ ତଥ୍ୟ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ଅଧିକାରୀମାନେ ଦେଇଛନ୍ତି, ଏ ସମ୍ପୂର୍ଣ୍ଣ ତଥ୍ୟ ପୂର୍ବରୁ ମଧ୍ୟ ଥିଲା। ଆଜି ହଠାତ୍ 20 ତାରିଖରେ ଆସିବେ, ଦିନେ ପୂର୍ବରୁ ଯାଇକି ମନ୍ଦିର ଅଚାନକ ଦର୍ଶନ କରିବା, ଏକୁ କାହିଁକି କୁହାଯିବନି ଏ ଲୋକ ଦେଖାଣିଆ ବୋଲି?
ନା।
ସେଇଥିପାଇଁ ତ ପ୍ରଶ୍ନ ଉଠୁଛି।
ନାଇଁ, ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଭାବରେ ସେ ଯେକୌଣସି ସମୟରେ ଯାଇପାରନ୍ତି।
କେତେ ଥର ଚିଠି ଲେଖିଲେଣି କହିଲେ, କେବେ କେବେ କୋଉ କୋଉ ଡେଟ୍ରେ?
2 ଦିନ ପୂର୍ବରୁ ଯାଇଥାନ୍ତେ, ପୁଣି ଦିନକ ପରେ ଯିବେ। ସଂସ୍କୃତି ମନ୍ତ୍ରୀ ଚାଲିଗଲା ପରେ ମଧ୍ୟ ଏ ସଂକ୍ରାନ୍ତରେ ସତର୍କ ଦୃଷ୍ଟି ରଖିବା, ସଜାଗ କାର୍ଯ୍ୟାନୁଷ୍ଠାନ ନେବାରେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ରହିଛି, ମୁଖ୍ୟମନ୍ତ୍ରୀ କରିବେ ଏବଂ କାହାର
ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଅନେକ
17 ବର୍ଷ ଭିତରେ ଆଉ କେବେ ଯାଇଥିଲେ କି?
ଅଭିଯୋଗ ଉପରେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାନୁଷ୍ଠାନ କରିବେ।
ସ୍ତରରେ ସ୍ୱାଗତ କରାଯାଇଛି। ଖୋଦ୍ ଦେଖିବା ତାହେଲେ ନରସିଂହ ମିଶ୍ର ବିରୋଧୀ ଦଳ ତାଙ୍କୁ ସ୍ୱାଗତ କରିଛନ୍ତି। କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଏଇ ତତ୍ପରତା ଆଗରୁ ଦେଖେଇଥାନ୍ତେ, ଯାଇଥାନ୍ତେ, ନିଜେ ସମୀକ୍ଷା କରିଥାନ୍ତେ, ରାଜ୍ୟର ମୁଖ୍ୟ ଯେତେବେଳେ ଗୋଟିଏ ବ୍ୟାପାରରେ ମୁଣ୍ଡ ପୁରଉଛନ୍ତି ଏବଂ ସେତିକି ପ୍ରଯତ୍ନ ହେଉଛନ୍ତି, ତାହେଲେ ହୁଏତ ଅନ୍ୟମାନେ ସଚେତନ ହେଇଥାନ୍ତେ, ହୁଏତ ଜଗମୋହନ ମରାମତି ଆହୁରି ତତ୍ପରତା ପ୍ରକାଶ ପାଇଥାନ୍ତା। ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଏ କାମ ଆଗରୁ କାହିଁକି ଏତେ ବ୍ୟାକୁଳତା ସହିତ କରାଗଲା ନାହିଁ, ନେଡ଼ିଗୁଡ଼ କହୁଣିକି ବହିଆ ଅବସ୍ଥାକୁ ଆସିଲା ବେଳକୁ ହିଁ କରାଗଲା। ପୁଣି ଆପଣଙ୍କ ପାଖକୁ ଫେରିବି ଏବଂ ଏ ବିଷୟରେ ଆପଣଙ୍କ ମତ ନେବି, କିନ୍ତୁ ରଜତ ପ୍ରତିହାରୀ ଆମ ସହିତ ଅଛନ୍ତି, ବରିଷ୍ଠ ସେବାୟତ ପୁରୀ ଷ୍ଟୁଡିଓରେ ଆମର ସହିତ। ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ କରୁଛି। ସେବାୟତମାନଙ୍କର ଆଜିର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କୋଉଭଳି ଦେଖୁଛନ୍ତି ଏବଂ ୟା ଦ୍ୱାରା ପ୍ରକୃତରେ ଗୋଟେ ଆଶା ଜାଗ୍ରତ ହେଇଛି କି, ଯାହା ତ ବିଳମ୍ବ ହେଲାଣି ହେଲାଣି, ଏବେ ଜଗମୋହନ ମରାମତି ତତ୍ପର ହେବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିକିରି ଏଇ ଯୋଉ ମନ୍ଦିର ସମ୍ପର୍କରେ, ଜଗମୋହନ ସମ୍ପର୍କରେ ଯୋଉ ଆଲୋଚନା କଲେ, ଏଇଟା ଗୋଟେ ଶୁଭ ସଂକେତ। ତେଣୁ ଆମେ ସେବାୟତ ମାନଙ୍କ ତରଫରୁ ଯୋଉ ଦାବି କରିଥିଲୁ, ଯୋଉ ମନ୍ଦିର ଠିକ ଭାବରେ ମରାମତି ହେଇପାରୁନାହିଁ, ଆଉ ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ବୈମାତୃକ ଭାବ ଶ୍ରୀମନ୍ଦିର ପ୍ରତି ଦେଖାଯାଇଛି, ତେଣୁ ତାପରେ ଆମେ ଦିଲ୍ଲୀ ଯିବା ପାଇଁ ସ୍ଥିର କରିଥିଲୁ। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯୋଉ ପ୍ରକାର ଆଲୋଚନା କରାଗଲା ପରେ 20 ତାରିଖ ଦିନ ମିଟିଂରେ ଆସୁଛନ୍ତି, ସେଣ୍ଟ୍ରାଲ କମିଟି ଆସୁଛି। କିନ୍ତୁ ବଡ଼ ଦୁଃଖଦାୟକ ପରିସ୍ଥିତି, ଆଜି ଏ ଧର୍ମେନ୍ଦ୍ର ପ୍ରଧାନଙ୍କର, ମାନ୍ୟବର ମନ୍ତ୍ରୀଙ୍କର ଆମେ ବର୍ତ୍ତମାନ ସୂଚନା ପାଇଲୁ ଯେ ମନ୍ଦିର ସ୍ଥିତି ଭୁଷୁଡ଼ି ଅବସ୍ଥାରେ ନାହିଁ। ତେଣୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କିଭଳି ଜାଣିଲେ ଯେ ମନ୍ଦିରର ପରିସ୍ଥିତି ଭୁଷୁଡ଼ି ଅବସ୍ଥାରେ ନାହିଁ? ସେ ଟେକ୍ନିକାଲ ଲୋକ ନୁହନ୍ତି।
ନାଇଁ, ସେ ଯୋଉ ବୈଷୟିକ ରିପୋର୍ଟ ଆଧାରରେ ଯୋଉ ଆଇଆଇଟି ମାଡ୍ରାସର ରିପୋର୍ଟ ଏବଂ ତା ସହିତ ଅନ୍ୟ ଯୋଉ ବୈଷୟିକ ରିପୋର୍ଟ ବର୍ତ୍ତମାନ ଉପଲବ୍ଧ ରହିଛି, ସେ ରିପୋର୍ଟ ଆଧାରରେ କଥା କହୁଛନ୍ତି ଯେ ଏତେଟା ଖରାପ ନୁହେଁ, ସ୍ଥିତି ଖରାପ ନିଶ୍ଚୟ, କିନ୍ତୁ ଏତେଟା ଖରାପ ନୁହେଁ ବା ଯେଉଁଭଳି ଭାବରେ ତାକୁ ବାହାରେ ଚର୍ଚ୍ଚା କରାଯାଉଛି, ସେ ବୈଷୟିକ କମିଟିର ରିପୋର୍ଟକୁ ହିଁ କେବଳ ଉଦ୍ଧୃତ କରୁଥିଲେ।
ତେଣୁ ଏଇଟା ହଜମ କଲା ଭଳି କଥା ନୁହେଁ। ତେଣୁ ଜଗନ୍ନାଥ ମନ୍ଦିରକୁ ନେଇ କୌଣସି ପ୍ରକାର କୌଣସି ଦଳରେ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଶୁଣନ୍ତୁ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦଉଛି।
ଆଜ୍ଞା।
2 ଦିନ ତଳେ ଯୋଉ ମିଟିଂ ହେଇଥିଲା ଭୁବନେଶ୍ୱରରେ, ଯୋଉ ଲ ମିନିଷ୍ଟରଙ୍କ ଇଏ ମାଧ୍ୟମ ଇଏ ଯୋଉ ମିଟିଂ ହେଇଥିଲା, ସେ ମିଟିଂରେ ସେମାନେ ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସେମାନେ ସେଠି କନଫେସ୍ କରିଛନ୍ତି ଯେ ଆଭ୍ୟନ୍ତରୀଣ ମନ୍ଦିରର ଜଗମୋହନର ସ୍ଥିତି ବହୁତ ଦୁର୍ବଳ।
ହୁଁ ହୁଁ
ତେଣୁ ତାପରେ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ସେମାନେ ଫିଡବ୍ୟାକ୍ କରିଛନ୍ତି ଯେ ମନ୍ଦିର ଠିକ ଅଛି। ଏଠି କୌଣସି ସ୍କିଲ୍ଡ ଲେବର ନାହାନ୍ତି, ଏଠି କୌଣସି ଲୋକ ବୈଷୟିକ ଜ୍ଞାନକୌଶଳ ଥିବା ଲୋକ କୌଣସି ନାହାନ୍ତି ଏଠି। ବାରମ୍ବାର ଆମେ ଏଠି ଡିମାଣ୍ଡ କରିବା ପରେ ଡେ ଟୁ ଡେ ଆଫେୟାର୍ସରେ ଯେଉଁମାନେ ରହିବା କଥା ସେମାନେ ଏଠି ସୁପରଭିଜନ କରୁନାହାନ୍ତି।
ହୁଁ
ତେଣୁ ନ କରିବା ପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଏସ୍ଆଇର ଗୋଟେ କିଭଳି ଭାବରେ ଗୋଟେ ଜିନିଷଟା ନଜରକୁ ଆସିଛି ଆମର। ପରଦିନ ମାନେ ଗୋଟେ ଦିନ ପୂର୍ବରୁ ଯୋଉ ଫାଟ ଗୁଡ଼ିକ 27ରୁ 30ଟି ଥିଲା ମନ୍ଦିରରେ, ଯାହାର ବି ଫଟୋଚିତ୍ର ଉତ୍ତୋଳନ ହେଇକି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି, ସେଇ ଗୁଡ଼ିକ ପରଦିନ ସେଗୁଡ଼ିକ ଅଠାରେ ବନ୍ଦ ହେଇଯାଇଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହଁ ହଁ
ପରଦିନ ସେଗୁଡ଼ା ଅଠାରେ ବନ୍ଦ ହେଇଯାଇଛି। ଇଏ କାହା ନିର୍ଦ୍ଦେଶରେ ହେଇଛି? ଆଉ ଏଇ ଯୋଉ ପ୍ରକାର ପରିସ୍ଥିତି ହେଇଛି, ଏକୁ ମାନେ ଯୋଉ କମ୍ବଳ ଘୋଡ଼ିଲେ ଜମ ଛାଡ଼ିଯିବା କଥା, ଇଏ ସେଇଭଳି ଅବସ୍ଥା ହିଁ ହେଇଛି। ତେଣୁ ଜଗନ୍ନାଥ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଗୋଟେ ରାଜନୀତି କରିଦିଆଯାଉଛି।
ହୁଁ ହୁଁ ହୁଁ
ତେଣୁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଆମେ ସେବାୟତ ମାନଙ୍କ ତରଫରୁ, ସମଗ୍ର ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କ ତରଫରୁ ଜଗନ୍ନାଥଙ୍କ ଉପରେ କୌଣସି ରାଜନୀତି ନ କରାଯାଉ।
ରଜତ ବାବୁ, ମୁକ୍ତ କଣ୍ଠରେ କୁହନ୍ତୁ, ଖୋଲା ହୃଦୟରେ କୁହନ୍ତୁ, ରାଜନୀତି କିଏ କରୁଛନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାର, କୋଉ କର୍ତ୍ତୃପକ୍ଷ, କୋଉଠି ଆପଣ ତ୍ରୁଟି ଦେଖୁଛନ୍ତି?
ନା, ଆମେ ସେ ବାବଦରେ, କାହିଁକିନା ସମସ୍ତେ ଏ ବାବଦରେ କିଛି କିଛି କହୁଛନ୍ତି, ମୁଁ ସେ ବାବଦରେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଦଳ ମତ ନିର୍ବିଶେଷରେ ସମସ୍ତେ ଏଇ ବାବଦରେ କେମିତି ହବ, ଶ୍ରୀମନ୍ଦିରର ସାମଗ୍ରିକ ମରାମତି ଆବଶ୍ୟକ। ଜଗମୋହନର ବର୍ତ୍ତମାନ ମରାମତି ନିହାତି ଅପରିହାର୍ଯ୍ୟ।
ହଁ,
କିନ୍ତୁ ଯେଉଁଭଳି ଭାବରେ ଆଜି ଆମେ ଖବର ପାଇଛୁ, ଦୁର୍ଘଟଣା କେମିତି ଆସିବ, ନୋଟିସ ଦେଇ ଆସିବନି ଆପଣଙ୍କୁ 15 ଦିନ ନୋଟିସ ଦେଇ ଯେ ମୁଁ ବର୍ତ୍ତମାନ ସୁନାମି ଆସିବି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ଆସିବାକୁ ଚାହିଁବି। ଯେଉଁ କଥା ରଜତ ବାବୁ ମଧ୍ୟ କହୁଥିଲେ ଏବଂ ଅନେକ ଜାଗାରେ କଥା ଚର୍ଚ୍ଚା ହେଉଛି ଯେ ଜଗମୋହନ ମରାମତି ବା ଜଗମୋହନର ଯେଉଁ ବର୍ତ୍ତମାନ ଦୁସ୍ଥିତି, ଏକୁ ନେଇକି ଗୋଟେ ପ୍ରକାର ରାଜନୀତି ଜୋର ଧରିଛି। ଯଦି ଦେଖିବା ତାହେଲେ ଯେଉଁ ଜିସି ମିତ୍ର ରହିଛନ୍ତି, ସିଏ ଇସ୍ତଫା ଦେଲେ କୋର କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ଏବଂ ତାପରେ ଗୋଟେ ପ୍ରକାର ଯଦି ବୁଝାଯିବ ତାହେଲେ ସିଏ ହିଁ ସତର୍କ ଘଣ୍ଟି ପ୍ରକୃତରେ ବଜେଇଲେ ଏବଂ ଯେଉଁଭଳି ସେ ବ୍ୟତିବ୍ୟସ୍ତ ହୋଇ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ, ଯାହା ଅନୁସରଣ କଲେ ଜଣାପଡ଼ୁଛି, ତାପରେ ହିଁ ଯଦି ଦେଖିବା ପୁରା ପ୍ରଶାସନ କଳ ପୁରା ଯଦି ଦେଖିବା ସମସ୍ତେ ତତ୍ପର ହୋଇ ଉଠିଲେ। ଏବଂ ୟା ପରେ କ'ଣ ଦେଖାଗଲା ନା ଦିଲ୍ଲୀରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘରେ ବୈଠକ ବସୁଛି, ସେଠି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଆସୁଛନ୍ତି, ଏଏସ୍ଆଇ ଡିଜି ଆସୁଛନ୍ତି ଏବଂ ୟା ପରେ କୁହାଯାଉଛି ଯେ ଆଜି ପ୍ରତିକ୍ରିୟା ଆସୁଛି ଯେ ସ୍ଥିତି ଏତେଟା ଖରାପ ନୁହେଁ। ତ କ'ଣ କୁହାଯିବ ଏକୁ ନେଇକି? ରାଜନୀତି ପ୍ରକୃତରେ ଆପଣ ଦଳ କରୁଛି ନା ନାହିଁ?
ନାଇଁ, ଆମ ଦଳ ରାଜନୀତି କରିବାର କୌଣସି ଅବକାଶ ନାହିଁ। ପୁରା ଆନ୍ତରିକତା ପୂର୍ବକ ଏହାର ଯଥାଯୋଗ୍ୟ ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ପ୍ରତିଶ୍ରୁତିବଦ୍ଧ। ଯେତେବେଳେ ସମୀକ୍ଷା ବୈଠକ ଡକାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏମାନେ ବି ଯାଇଥିଲେ, ପ୍ରଧାନମନ୍ତ୍ରୀ ଭେଟିଥିଲେ। ତାପରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଯେତେବେଳେ ଗୋଟେ ସମୀକ୍ଷା ବୈଠକ ଡକାଯାଇଥିଲା, ସେତେବେଳେ ବି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ କି ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରାଯାଉ, ଆବଶ୍ୟକ ବୈଷୟିକ କମିଟିର ସୁପାରିଶ ସେସବୁକୁ ନେଇକି କରାଯାଉ ଏବଂ ଯେତେ ଟଙ୍କା ଦରକାର ପଡ଼ିବ ଦେବାକୁ ବ୍ୟବସ୍ଥା ଅଛି, ଟଙ୍କାର କୌଣସି ଅଭାବ ନାହିଁ।
ଆଜି ଖୋଦ୍ ବିଜୟ ମହାପାତ୍ର ହିଁ କହିଛନ୍ତି ଏଇ ବୈଠକ ଦିଲ୍ଲୀରେ କାହିଁକି, ଇଏ ତ ବଡ଼ଦାଣ୍ଡରେ ବଡ଼ ଶ୍ରୀମନ୍ଦିରରେ ବୈଠକ ବସିବାର ଉଚିତ ଥିଲା।
ପ୍ରଥମେ ଦିଲ୍ଲୀରେ ବସିଲା, ଏବେ ଶ୍ରୀମନ୍ଦିରରେ ବସିବ, 20 ତାରିଖରେ ଆସିବେ। ତେଣୁ ଶ୍ରୀମନ୍ଦିରରେ ବି ବୈଠକ ହେବ, ସଂସ୍କୃତି ମନ୍ତ୍ରୀ ଏବଂ ସଚିବ ଆସିବେ, ଏଥିରେ କିଛି ଅସୁବିଧା ନାହିଁ।
ଯେଉଁ କଥା ଆପଣ କହୁଥିଲେ ଯେ ଏଠି ମୁଖ୍ୟମନ୍ତ୍ରୀ ଯେଉଁଭଳି କାଳେ ପଛରେ ପଡ଼ିଛି ଦୋଷ ଛଡ଼ାଇବା ପାଇଁ ଆଜି ପୁରୀ ଯାଇଥିଲେ, ତ ଆପଣଙ୍କ ଦଳ ମଧ୍ୟ ଦେଖିବା ତାହେଲେ ଯେଉଁଭଳି ତରବରିଆ ଭାବେ ମନ୍ତ୍ରୀଙ୍କ ଘରେ ବୈଠକ ଡକାଯାଉଛି ଏବଂ ବାରମ୍ବାର ବିବୃତ୍ତି ଦିଆଯାଉଛି, ଆଜି ମଧ୍ୟ ଧର୍ମେନ୍ଦ୍ର ବିବୃତ୍ତି ଦେଇଛନ୍ତି ସ୍ଥିତି ତ ଏତେଟା ଖରାପ ନୁହେଁ। ସବୁଠି ଚର୍ଚ୍ଚା ଚାଲିଥିଲା ବେଳେ ଯେ ଯେଉଁଭଳି ଭାବେ ଫାଟ ରହିଛି କଲମ ଏବଂ ବିମ୍ରେ, ତା ଭିତରେ ଏଭଳି ପ୍ରତିକ୍ରିୟା, ଇଏ କ'ଣ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁନି ଆପଣ ଲାଗୁନି?
ଦେଖନ୍ତୁ, ମୁଁ ସେ ବିଷୟରେ ଟେକ୍ନିକାଲ ଏକ୍ସପର୍ଟାଇଜ ମୋର ନାହିଁ। ମୁଁ ସ୍ଥିତି ଖରାପ ନୁହେଁ ବୋଲି କହିବି ନାହିଁ। ଗୋଟେ ଗମ୍ଭୀର ସମସ୍ୟା ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବି ସ୍ଥିତି ଖରାପ ଅଛି କି ନାହିଁ ସେ ବିଷୟରେ ଟେକ୍ନିକାଲ ଏକ୍ସପର୍ଟ କେବଳ କହିପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମତ ମୁଁ ତାକୁ ସବସ୍କ୍ରାଇବ କରିପାରିବିନି।
ଆଜ୍ଞା।
ମୁଁ କେବଳ ଏତିକି କହିବାକୁ ଚାହିଁବି ଯେ କେନ୍ଦ୍ର ସରକାର ଏହାକୁ ଗମ୍ଭୀରତା ପୂର୍ବକ ନେଇଛନ୍ତି। ବିଭିନ୍ନ ଟେକ୍ନିକାଲ କମିଟିର ମତକୁ ନେଇକରି ସମୀକ୍ଷା କରିକିରି କୋଉଟା ଗ୍ରହଣୀୟ ହେବ ସେ ବିଷୟରେ ନିର୍ଣ୍ଣୟ ନେବାକୁ ଯାଉଛନ୍ତି ଏବଂ ଯଥାଶୀଘ୍ର। ଆଉ ମୁଁ ଦେଖୁଛି ବି ଅତ୍ୟନ୍ତ ତ୍ୱରିତ ଗତିରେ କାମ ହେଉଛି। ସେଦିନ ବୈଠକ ହେଲା ଏବଂ 20 ତାରିଖରେ ଆସିବା ପାଇଁ
ପ୍ରତାପ ଷଡ଼ଙ୍ଗୀ କଥା କହିଛନ୍ତି, ଆପଣ କହି ରଖୁଛି। ସେ କହିଛନ୍ତି ଯେ ତାଜମହଲ, ମୀନାକ୍ଷୀ ମନ୍ଦିର ଏସବୁର ସଂରକ୍ଷଣ ହେଇପାରୁଛି, 900 ବର୍ଷ ପୁରୁଣା ଶ୍ରୀମନ୍ଦିର ଯାହାର ଅବସ୍ଥା ଯଥେଷ୍ଟ ଭଲ ଅଛି, କାହିଁକି ସଂରକ୍ଷଣ ଏତେଟା ତତ୍ପରତା କରାଯାଇ ପାରୁନି? ଏଏସ୍ଆଇକୁ ଆପଣମାନେ କାହିଁକି ରେସ୍ପନ୍ସିବଲ କରିପାରୁନାହାନ୍ତି?
ମୁଁ ତ ମନା କରୁନି, ଏଏସ୍ଆଇକୁ କୌଣସି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ମୁଁ ଚାହୁଁନି, କାରଣ 40 ବର୍ଷ ଧରିକି ଏଏସ୍ଆଇର ଦାୟିତ୍ୱହୀନତା ପାଇଁ ଧୀରେ ଧୀରେ ଏପରି ଅବସ୍ଥା ହେଇ ଆସିଛି। ଏଏସ୍ଆଇ ଏତେ ଦିନ ଧରି କ'ଣ
ଆପଣ ଏଏସ୍ଆଇକୁ ଦାୟୀ ବୋଲି ଭାବୁଛନ୍ତି? ଆଜି ଯୋଉ ଫାଟ ଯୋଉ ଅବସ୍ଥାରେ ପହଞ୍ଚିଛି, ଯୋଉଥିପାଇଁ କୁହାଯାଉଛି କୋଣାର୍କ ମନ୍ଦିର ଭଳି ଅବସ୍ଥା ବି ହେଇପାରେ, ଏ ଆଶଙ୍କା ଉପଯୋଗ
ଫାଟ ପାଇଁ ଏଏସ୍ଆଇକୁ ଦାୟୀ କରୁନି, କାରଣ ଗୋଟେ ମନ୍ଦିର ଯେତେ ହେଲେ ବି ସମୟକ୍ରମେ ତାର ଅବକ୍ଷୟ ହେବ, କିନ୍ତୁ ଏଏସ୍ଆଇ ଯଥେଷ୍ଟ ପୂର୍ବରୁ ଆବିଷ୍କାର କରିକିରି ପ୍ରତିକାର ବିଧାନ କରିବା ପାଇଁ ସୁପାରିଶ
ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ସେ ସମୟରେ ପ୍ରତିବର୍ଷ ନିରୀକ୍ଷଣ କରାଯାଏ କୋଉଠି କିଭଳି ଅବସ୍ଥା ଅଛି, ବୈଷୟିକ କମିଟି ନିରୀକ୍ଷଣ କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ
ସେଇ କଥା ମୁଁ କହୁଛି ଯେ ବର୍ଷ ବର୍ଷ ଧରିକି ଏଏସ୍ଆଇ ଦାୟିତ୍ୱରେ ଥିଲାବେଳେ ଏଇ କଥାଟା ରଥଯାତ୍ରା ସମୟରେ ଏଏସ୍ଆଇ ଆବିଷ୍କାର କରିକି ଆର ପ୍ରତିବିଧାନ ପାଇଁ କାହିଁକି ସୁପାରିଶ କରିପାରିଲେନି? ତେଣୁ ମୁଁ ଏଏସ୍ଆଇକୁ ଦାୟିତ୍ୱମୁକ୍ତ କରିବା ପାଇଁ ଚାହୁଁନି, କିନ୍ତୁ ଏଇ ସରକାର ଆସିବା ପରେ ଏଏସ୍ଆଇର କାର୍ଯ୍ୟଧାରାରେ ପରିବର୍ତ୍ତନ ହେଇଛି, ଏଏସ୍ଆଇକୁ ଅଧିକ ରେସ୍ପନ୍ସିବଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଏବଂ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ଖୋଦ ଦେଇଛନ୍ତି ଯେ ତୁରନ୍ତ ସମସ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେଇ ଅନୁସାରେ ବିଭିନ୍ନ ଟେକ୍ନିକାଲ କମିଟିର ମତ ମଗାଯାଇକରି ତା ଭିତରେ ତୁଳନା କରିକି କୋଉଟା ଅଧିକ ଗ୍ରହଣୀୟ ହେବ।
ରାଜ୍ୟ ସରକାରଙ୍କର ବି ତ ଭାଗିଦାରିତା ରହିଛି। ରାଜ୍ୟ ସରକାର ମଧ୍ୟ କୋର କମିଟି ଯୋଉ ରାଜ୍ୟର ଯେଉଁମାନେ ରହିଛନ୍ତି ବୈଷୟିକ ବିଶେଷଜ୍ଞ ସେମାନଙ୍କୁ ସଂଶ୍ଳିଷ୍ଟ କରିକି କିଭଳି ତତ୍ପରତା ଭାବେ ଏ କାମ ଆଗେଇ ଯିବ ସେ ପଦକ୍ଷେପ ନେଇଛନ୍ତି।
କ'ଣ ପଦକ୍ଷେପ ନେଇଛନ୍ତି କୁହନ୍ତୁ? ମୁଁ ଜାଣେ କି କି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗୋଟେ ଚିଠି 13 ତାରିଖରେ ଲେଖିଛନ୍ତି, ତା ଆଗରୁ କିଛି କରିନଥିଲେ। ତା ଆଗରୁ କୋଉ ଚିଠି ଲେଖିଛନ୍ତି ଦେଖନ୍ତୁ, କୋଉ ତାରିଖରେ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଭିତରେ କେତେ ଶହ ଥର ଗଲେଣି, ଏଠି ପ୍ରଧାନମନ୍ତ୍ରୀ ଆସୁଛନ୍ତି କେତେ ଥର ଆଲୋଚନା ହେଲାଣି, ଅନ୍ୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଉଛି, କେବେ ଏ ପ୍ରସଙ୍ଗ ଆଲୋଚନାର ଅଂଶ ହେଇଛି କି? କୌଣସି ସମୟରେ ହେଇନଥିଲା। କେବଳ ଏଇ କଥା ଯେତେବେଳେ ଜଣାପଡ଼ିଲା ଏବଂ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏଥିରେ ଆଗ୍ରହ ଦେଖିକିରି ଆଲୋଚନା କରାଇଲେ, ଯେତେବେଳେ ସଂସ୍କୃତି ମନ୍ତ୍ରୀ ଏ ବିଷୟରେ କଡ଼ା ନିର୍ଦ୍ଦେଶ ଦେଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ, ତାପରେ ନବୀନବାବୁଙ୍କ ତତ୍ପରତା ପ୍ରକାଶ ପାଇଛି ଏବଂ ଗତକାଲି ଯାଇକି ଦେଖିଛନ୍ତି। କାହିଁକିନା 20 ତାରିଖରେ ଆସିବା ଘୋଷଣା ନ ହେଇଥିଲେ କେନ୍ଦ୍ର ଟିମ୍, ତାହେଲେ ବି ଗତକାଲି ଯାଇନଥାନ୍ତେ।
ତାହେଲେ ପୁରା ପ୍ରକ୍ରିୟା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଦେଉଛନ୍ତି?
ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେବଳ ଦଉନି, ଏ ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଓକେ, ଶଶିଭୂଷଣ ବାବୁ, ୟାର ଜବାବ କିଭଳି ଦେବ? ମୁଁ ୟାର ଭିତରେ ମୋର ଆଉ ଗୋଟେ ମଧ୍ୟ ଆଡିସନାଲ ପ୍ରଶ୍ନ ରହିବ ଯେ ପ୍ରକୃତରେ ଏଏସ୍ଆଇ ଏବଂ ଏ ଯେଉଁ କୋର କମିଟି ଯେଉଁଥିରେ କି ରାଜ୍ୟର ଅନେକ ବିଶେଷଜ୍ଞ ରହିଛନ୍ତି, ଯେଉଁମାନଙ୍କୁ ସାମିଲ କରାଯାଇଛି, ଏମାନଙ୍କ ଭିତରେ ସମନ୍ୱୟ ଅଭାବରୁ ଏ ସ୍ଥିତି ଆହୁରି ଉତ୍କଟ ହେଲା ବୋଲି କୁହାଯାଉଛି। ୟାର ଉତ୍ତର କିଭଳି ରଖିବେ? ରାଜ୍ୟ ସରକାର ଏ ଦିଗରେ କ'ଣ ପ୍ରଯତ୍ନ ନେଇଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି?
ନା, ନିଶ୍ଚିତ ନାଇଁ, କେବଳ ସମନ୍ୱୟ ଅଭାବ ନୁହଁ, ଯୋଉ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହୁଛନ୍ତି, ଏଏସ୍ଆଇ ପ୍ରତି ଯୋଉ ବିଶ୍ୱାସ ତିଆରି ହେବା କଥା ସେ ବିଶ୍ୱାସ ତିଆରି ହେଇନାହିଁ। ଏଏସ୍ଆଇର କାର୍ଯ୍ୟକ୍ରମରେ 11ଟି ନିଯୋଗ କମିଟି ସନ୍ତୁଷ୍ଟ ନୁହନ୍ତି, ପୁରୀ ସେବାୟତ ସନ୍ତୁଷ୍ଟ ନୁହନ୍ତି ଏବଂ ଓଡ଼ିଶାର ଯୋଉ କୋର କମିଟି ହେଇଥିଲା ସେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ତାଗିଦ କଲେ, କାହାକୁ ତାଗିଦ କଲେ? ତାଗିଦ ରାଜ୍ୟ ସରକାରଙ୍କୁ କଲେ ନା ଏଏସ୍ଆଇ କୁ ତାଗିଦ କଲେ? ଏଏସ୍ଆଇ ଉପରେ ଯଦି ନିୟନ୍ତ୍ରଣ ନାହିଁ ତାହେଲେ ସେ ଦୋଷଟି କାହାର? ଏବଂ ଏଏସ୍ଆଇ ଯୋଉଭଳି ଭାବରେ ନା ଏଏସ୍ଆଇ ଯୋଉଭଳି ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି କେନ୍ଦ୍ର ପାଖରେ ସବୁ କଥାରେ ଯେମିତି ଅର୍ଥ ମାଗନ୍ତି ସେଇଟା ନୁହଁ, ରାଜ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ପଷ୍ଟ ଭାବରେ ଅର୍ଥର ଅଭାବ ରହିବ ନାହିଁ ଜଗମୋହନ ମରାମତି ପାଇଁ, ସେ ସମସ୍ତ ଅର୍ଥ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କିନ୍ତୁ ଏଏସ୍ଆଇ ଯୋଉଭଳି ଭାବରେ ଅବହେଳା କରିଛନ୍ତି, ଅଣହେଳା କରିଛନ୍ତି, ସେ କଥାରେ ଯେଉଁଭଳି ଭାବରେ କୋର କମିଟି ସହିତ ତାଙ୍କର ମତାନ୍ତର ହେଇଛି ଏବଂ କୋର କମିଟିର ମତକୁ ଗ୍ରହଣ କରିନାହାନ୍ତି, ଏ ଦ୍ୱନ୍ଦ୍ୱକୁ ଦୂର କରି କିଭଳି ଭାବରେ ଜଗମୋହନ ମରାମତି ତ୍ୱରିତ ବେଗରେ ହେବ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି ଏବଂ ସେ ସଂକ୍ରାନ୍ତରେ ଯେତେ ପରୀକ୍ଷା ନିରୀକ୍ଷା କରିବା କଥା, ବୈଠକ କରିବା କଥା, ଏ ସମସ୍ତ କଥା ରାଜ୍ୟ ସରକାର କରିଛନ୍ତି। ଏବଂ ପରିଶେଷରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଯାଇଛନ୍ତି, ତାଙ୍କ ଗସ୍ତକୁ ନେଇକିନା ତୁମ୍ବି ତୁଫାନ ହେଉଛି, ଏହାକୁ ରାଜନୀତିକରଣ କରାଯାଉଛି ବୋଲି
ଶଶି ଭାଇ କେବେ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ କହିବେ କି? କୋଉଠି ବୈଠକ କରିଥିଲେ?
ଆଜିର ଦିନରେ କେନ୍ଦ୍ରମନ୍ତ୍ରୀ କହନ୍ତେ ନାହିଁ ଯେ ଆଶ୍ୱସ୍ତି ହେବା ପାଇଁ।
ଶଶି ବାବୁ, ଯାହା ପ୍ରତାପ ଷଡ଼ଙ୍ଗୀ ପଚାରୁଛନ୍ତି ଯେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଗଲେ ଏବଂ ଏନେଇକି ସମୀକ୍ଷା କଲେ, ସେବାୟତମାନଙ୍କୁ ଭେଟିଲେ, ପୂର୍ବରୁ ମଧ୍ୟ ସେ କେବେ ବୈଠକ କରିଛନ୍ତି କି, ମତ ଲୋଡ଼ିଛନ୍ତି ସେବାୟତମାନଙ୍କର, ଏକ୍ସପର୍ଟ ମାନଙ୍କ ସହିତ, କୋର କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି କି, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ପ୍ରକୃତ ସ୍ଥିତି କେତେ ସଙ୍ଗୀନ ହୋଇପଡ଼ିଛି?
ରାଜ୍ୟ ପ୍ରଶାସନ ଯୋଉଟା ପୁରୀ ଶ୍ରୀମନ୍ଦିର ପ୍ରଶାସନ ସୁରେଶ ମହାପାତ୍ରଙ୍କ ଇଏ ଅଧ୍ୟକ୍ଷତାରେ ଏବଂ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ବାରମ୍ବାର ଯୋଗାଯୋଗ ପ୍ରଶାସନିକ ଏଇ କମିଟି ସହିତ ଯୋଗାଯୋଗ ରହିଛି। ଏବଂ ଯେତେବେଳେ କମିଟିର ମତାନ୍ତର ହେଲା ଏବଂ ଯେତେବେଳେ କମିଟି ଅସହାୟ
ଯୋଉ ବୈଠକ କରିଛନ୍ତି କହିଲେ ସେଟା କୋଉଠି ହେଇଥିଲା, କୋଉ କୋଉମାନଙ୍କୁ ନେଇକି ହେଇଥିଲା, କୋଉମାନେ ଥିଲେ ସେ ବୈଠକରେ?
ଆପଣ ଶୁଣନ୍ତୁ, କୋଉମାନେ ବୈଠକରେ ଥିବାର ନାହିଁ, ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ଏଇ ସଂକ୍ରାନ୍ତରେ
କରିନାହାନ୍ତି, କିଛି ବୈଠକ କରିନାହାନ୍ତି। କେନ୍ଦ୍ରର ତତ୍ପରତା ଦେଖିକି ନିଦ ଭାଙ୍ଗୁଛି।
ରଜତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା କୁହାଯାଉଛି ଯେ ଆଉ ମାତ୍ର ମାସଟିଏ ରହିଲା ସ୍ନାନ ପୂର୍ଣ୍ଣିମା ଏବଂ ୟାର ଭିତରେ ଯୋଉ ଜାଗାରେ ଯୋଉ କଥା କୁହାଯାଉଛି ଉତ୍ତର ପଶ୍ଚିମ ଦିଗରେ ଯୋଉ ପିଲାର ଦବି ଯାଇଛି ବୋଲି କୁହାଯାଉଛି, ତ ସେଠି କଣ କାର୍ଯ୍ୟ ହୁଏ ଏବଂ ବର୍ତ୍ତମାନ ଜଗମୋହନ ଯୋଉ ସ୍ଥିତି, ଆଗକୁ କୋଉ ସମସ୍ୟା ଉପୁଜିପାରେ, ଆପଣଙ୍କୁ କଣ ଲାଗୁଛି?
ନା, ନିଶ୍ଚିତ ଭାବରେ ଇଏ ଏକ ବିପଦ।
ଦେଖନ୍ତୁ, ଗର୍ଭଗୃହ ପରେ ଜଗମୋହନରେ ସେଠି ଅନବସର କାର୍ଯ୍ୟଟା ଆମର ସ୍ନାନ ପୂର୍ଣ୍ଣିମା ପରଠାରୁ 15 ଦିନ ପର୍ଯ୍ୟନ୍ତ ଅନବସର କାର୍ଯ୍ୟ ସେଠାରେ ହୁଏ। ସେଠାରେ 15 ଦିନ ପର୍ଯ୍ୟନ୍ତ କାର୍ଯ୍ୟ ହୁଏ ସେଠି ଅନବସର କାର୍ଯ୍ୟକ୍ରମ। ତା ପାଖରେ ସେଠି ଦଶ ଅବତାର ମୂର୍ତ୍ତି ରୁହନ୍ତି ସେଠି 15 ଦିନ ପର୍ଯ୍ୟନ୍ତ। ତାପରେ ଯେତେ କାର୍ଯ୍ୟ ହୁଏ ଜନ୍ମ ଉତ୍ସବ ଗୁଡ଼ିକ ସବୁ, ସେଗୁଡ଼ିକ ସବୁ ସେଇ ଜଗମୋହନରେ ଅନୁଷ୍ଠିତ ହୁଏ ସବୁଗୁଡ଼ିକ। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ଗୋଟେ, ଯୋଉଟା କି ଆମ ଗର୍ଭଗୃହ ଠାରୁ ଯୋଉ ଆଡଜଏନିଂ ବିଲ୍ଡିଂ ସେଗୁଡ଼ିକ ଜଗମୋହନ କୁହାଯାଏ। ସେଇ ପାଖରେ ସବୁଗୁଡ଼ିକ ନୀତି ଗୁଡ଼ିକ ସବୁ କରାଯାଏ ସବୁ ସେଠି। ତେଣୁ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ଯୋଉଭଳି ଭାବରେ ସ୍କାଫୋଲ୍ଡିଂ ଦିଆହେଇଛି, କଣ ବା କରାଯିବ ବର୍ତ୍ତମାନ ଯଦି କରାଯାଏ, ସେଠି ଭକ୍ତ ଏବଂ ସେବାୟତ ସମସ୍ତଙ୍କ ଉପରେ ବର୍ତ୍ତମାନ ବିପଦର ଖଣ୍ଡା ଝୁଲୁଛି ସେଠି। କୋଉ ମୁହୂର୍ତ୍ତରେ କଣ କିଛି ଅଘଟଣ ହେଇପାରିବ।
ରଜତ ବାବୁ, ଯେହେତୁ ପୁରା ଜଗମୋହନ ଯୋଉ କଥା ଆପଣ କହୁଛନ୍ତି ଭିତର କାଠ ପାଖରେ, ସେଇଠି ହିଁ ଅଣସର ପିଣ୍ଡି, ସେଇଠି ହିଁ ମହାପ୍ରଭୁଙ୍କର ପହଣ୍ଡି, ସବୁ କିଛି ସେଇଠି। ତ ଆପଣମାନେ ଗୋଟେ ପ୍ରକାର ଆଶଙ୍କା ଭିତରେ ରହୁଛନ୍ତି କି ଏଥରକ ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରାର କାର୍ଯ୍ୟ କିଭଳି ସୁରୁଖୁରୁରେ କରିବେ, ଗୋଟେ ପ୍ରକାର ଆଶଙ୍କା ରହୁଛି କି ସେବାୟତମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଆଶଙ୍କାର ସ୍ୱାଭାବିକ, କାରଣ ସେଇଠାରେ ସବୁ ଗୁଡ଼ିକ କାର୍ଯ୍ୟକ୍ରମ ସେଇଠି ହବ, ଅନବସର କାର୍ଯ୍ୟକ୍ରମ ହବ, ତାପରେ ଦଶ ଅବତାର ସେଇଠି ବସିବେ। ଏଠି ତା ପୁନର୍ବାର ଯୋଉ ଜନ୍ମୋତ୍ସବ ଗୁଡ଼ିକ ହବ, ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ଯୋଉ ସମୟରେ କରନ୍ତି, ମହାଲକ୍ଷ୍ମୀ ସ୍ୱୟଂ ମହାଲକ୍ଷ୍ମୀ ସେଇ ଜାଗାରେ ବସନ୍ତି, ସେଇ ଜାଗାରେ ରସଗୋଲା ଭୋଗ ହୁଏ। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ତେଣୁ ଜାଗାର ଉପରେ ସମସ୍ତେ ମଧ୍ୟ ଚିନ୍ତିତ। ଯେତି ରଥଯାତ୍ରା ସମୟରେ ଯୋଉ ସମୟରେ ଠାକୁର ଘରୁ ବାହାରକୁ ବାହାରିବେ, ସେ ସମୟରେ ମହାଲକ୍ଷ୍ମୀ ମଧ୍ୟ ସେଇ ଜାଗାରେ
ସ୍ଥିତି ଯେ ପ୍ରକୃତରେ ସଙ୍ଗୀନ ଏବଂ ଆଗକୁ ସବୁଠୁ ଚିନ୍ତା ରହୁଛି ଯେ ରଥଯାତ୍ରା ଆସୁଛି ଏବଂ ସ୍ନାନ ପୂର୍ଣ୍ଣିମା ଠାରୁ ସେ ଜାଗାରେ ହିଁ ଜଗମୋହନର ଯୋଉଠି ହିଁ ଉତ୍ତର ପଶ୍ଚିମ ଦିଗରେ କୁହାଯାଉଛି ପିଲାର ଦବିଛି ବା ଫାଟ ରହିଛି, ତାକୁ ନେଇକି ଚିନ୍ତା। ଏବଂ ଆମେ ଆଶା କରିବା ଯେ ଆପଣମାନେ ମଧ୍ୟ ଯେଉଁମାନେ ସେବାୟତ ରହିଛନ୍ତି ଏବଂ ଯେତେବେଳେ କି ଉଚ୍ଚସ୍ତରୀୟ କମିଟି ଆସିବେ ସଂସ୍କୃତି ସଚିବଙ୍କ ଅଧ୍ୟକ୍ଷତାରେ, ସେମାନଙ୍କୁ ଅବଗତ କରାଇବେ। ଏବଂ ଦେଖିବାର କଥା ହେଉଛି ଏ ଜଗମୋହନ ଚିନ୍ତାରୁ ପ୍ରକୃତରେ ସମାଧାନ ରାସ୍ତା କିଭଳି ବାହାରୁଛି। ଅଶେଷ ଧନ୍ୟବାଦ ସମସ୍ତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରଜପତି, ଆପଣ ସମସ୍ତ ଅଶେଷ ଧନ୍ୟବାଦ।